ଭାରତୀୟ ଦଳର ଫାଷ୍ଟ ବୋଲର ମହମ୍ମଦ ସାମିଙ୍କୁ ନେଇ ଚର୍ଚ୍ଚା ଥମୁନି କି ପ୍ରଶଂସକଙ୍କ ପ୍ରଶଂସା କମୁନି। ନିକଟରେ ସାମିଙ୍କ ଉଦ୍ଦେଶ୍ୟରେ ପତ୍ନୀ ହସିନ ଜାହାଁ କହିଥିଲେ, ସାମି ଭଲ ସ୍ୱାମୀ ନୁହନ୍ତି। ଆଉ ଏହାପରେ ସାମି ଏମିତି କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ସାରା ଭାରତର ଲୋକେ କହୁଛନ୍ତି, ସାମି ଭଲ ସ୍ୱାମୀ କି ନୁହେଁ ତାହା ତ ଜଣା ନାହିଁ, ହେଲେ ସାମି କିନ୍ତୁ ଭଲ ମଣିଷ। ଆଉ ଜଣେ ଭଲ ମଣିଷ ନିହାତି ଭାବରେ ଭଲ ସ୍ୱାମୀ ମଧ୍ୟ ହୋଇପାରନ୍ତି। ତେବେ ନିକଟରେ ଦେଶ ପାଇଁ ବିଶ୍ୱକପ୍ ଜିତିବା ଉଦ୍ଦେଶ୍ୟରେ ସାମି ଅନେକ ଚେଷ୍ଟା କରି ଭଲ ପ୍ରଦର୍ଶନ କରୁଥିବା ବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା, ତାଙ୍କ ପତ୍ନୀ ହସିନ ଜାହାନ ତାଙ୍କ ନାମ ନ ନେଇ ସାମିଙ୍କୁ ଅପମାନିତ କରୁଥିଲେ। ଯଦିଓ ଟିମ୍ ଇଣ୍ଡିଆ ବିଶ୍ୱକପ୍ ଜିତିପାରି ନାହିଁ, ତଥାପି ତାଙ୍କ ପତ୍ନୀଙ୍କୁ ସାମିଙ୍କ ଅପମାନ କରିବା ଛାଡ଼ିନଥିଲେ। ତେବେ ବର୍ତ୍ତମାନ ସାମି ଏମିତି ଏକ ମହାନ କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ସାରା ଭାରତରେ ସାମି ଚର୍ଚ୍ଚାର ଥିବା ବେଳେ ସାମି ମନେ ମନେ କହୁଛନ୍ତି, ହସିନ ସିନା କହିଥିଲେ ମୁଁ ଭଲ ସ୍ୱାମୀ ନୁହେଁ, କିନ୍ତୁ ମୁଁ ସାରା ଭାରତର ଲୋକଙ୍କୁ ଜଣାଇଦେବି ମୁଁ ଭଲ ମଣିଷ, ମୁଁ ଖରାପ ମଣିଷ ନୁହେଁ। ହଁ ଦର୍ଶକ ବନ୍ଧୁ, ସାମି ମହାନ କାର୍ଯ୍ୟ କରିଛନ୍ତି। ସାମି ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଛନ୍ତି। ଆଉ ସାମି ସବୁକିଛି ଭୁଲିଯାଇ ବ୍ୟକ୍ତିଙ୍କ ସେବା ମଧ୍ୟ କରିଛନ୍ତି। ସାମିଙ୍କ କାର୍ ଆଗରେ ଏକ କାର୍ ଦୁର୍ଘଟଣା ଘଟିବା ପରେ ସାମି ସେହି ଆହତ ବ୍ୟକ୍ତିଙ୍କ ନିକଟକୁ ଧାଇଁ ଯାଇଥିଲେ ଆଉ ସେହି ବ୍ୟକ୍ତିଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ଏକ ନୂଆ ଜୀବନ ଦେଇଥିଲେ। ତେବେ ସାମିଙ୍କ ଏହି କାର୍ଯ୍ୟ ପାଇଁ ସମସ୍ତେ ସାମିଙ୍କୁ ଢେର ପ୍ରଶଂସା କରୁଥିବା ବେଳେ ସମସ୍ତେ କହୁଛନ୍ତି ସାମି ଭଲ ମଣିଷ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।